ଢେଙ୍କିକୋଟ:ଗାଡ଼ିରୁ ବ୍ୟାଟେରୀ ଚୋରୀ। ଢେଙ୍କିକୋଟରୁ ଚୋରି ବନ୍ଦ ହେବା ନାଁ ଧରୁନି। ଢେଙ୍କିକୋଟରେ ଦୈନିକ କିଛି ନା କିଛି ଚୋରି ହେବା ଏକ ସାଧାରଣ ଘଟଣା ପାଲଟିଛି। ଗତ 9 ତାରିଖରେ ଢେଙ୍କିକୋଟ କଲେଜ ପଛପାଖ ସୁମନ୍ତ ସାହୁଙ୍କ ଟେମ୍ପୋ ବ୍ୟାଟେରୀ ଚୋରି ହୋଇଥିବା ବେଳେ କପାସପଡ଼ା NH 220 ପାର୍ଶ୍ୱରେ ଘର ଥିବା ସୁରେଶ ମାଝୀର ଟ୍ରାକ୍ଟର ବ୍ୟାଟେରୀ ମଧ୍ୟ 15 ତାରିଖ ରାତିରେ ଚୋରି ହୋଇଛି। ଏଣୁ ବାରମ୍ବାର ଢେଙ୍କିକୋଟରେ ଚୋରି ହେଉଥିବାରୁ ଏଥିପ୍ରତି ପୁଲିସ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.